ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। କାଲି ଗାଡ଼ି ଉପରକୁ ବେସ୍ ଚଢ଼ି ଯାଇଥିଲା, ବେସ୍ ଫାଇନାଲ୍ ୱେଲ୍ଡିଂ ବି ହେଇଯାଇଥିଲା ଚେଚିସ୍ ଜଏଣ୍ଟ ହେଇକି। ଆଜି ପ୍ଲେଟ୍ ପଡ଼ିବ। ଆମର ଆଲୁମିନିୟମ ପ୍ଲେଟ୍ ପଡ଼େ, ତ ଆଲୁମିନିୟମ ପ୍ଲେଟ୍ ୱେଲ୍ଡିଂ ମାରି ହେବନି, ତାକୁ ଗଣ୍ଠି ମାରିବାକୁ ପଡ଼ିବ। ତ ଗଣ୍ଠି ମରା ଆରମ୍ଭ ହେଇଯାଇଛି। ପ୍ଲେଟ୍ ଏବେ ଗଣ୍ଠି ମାରିବା ସରିଯାଇଛି। ଗଣ୍ଠି ମାରିଦେଲେ ପାଣିଟା ତଳକୁ ଆଉ ଯିବ ନାହିଁ, ସେଥିପାଇଁ ଆମେ ତାକୁ ଗଣ୍ଠି ମାରିଦେଉ। ନହେଲେ ଡାଇରେକ୍ଟ ବି ନଟ୍ ବୋଲ୍ଟ କରିହେବ, କିଛି ଅସୁବିଧା ନାହିଁ, କିନ୍ତୁ ଗଣ୍ଠିଟା ମାରିଦେଲେ ଭଲ, ପାଣି ଆଉ ତଳକୁ ଯିବ ନାହିଁ। ଗଣ୍ଠି ମାରିବା ପରେ ନେକ୍ସଟ କାମ ହେଉଛି ପ୍ଲେଟ୍ ପକାଇବା ବା ନଟ୍ ବୋଲ୍ଟ କରିବା। ନଟ୍ ବୋଲ୍ଟ କରିବା ପାଇଁ ହୋଲ୍ କରିବାକୁ ପଡ଼ିବ। ତ ଏବେ ହୋଲ୍ କରିବା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ତାପରେ ନଟ୍ ବୋଲ୍ଟ ଟାଇଟ୍ ହେବ, ହୋଲ୍ଡ କରିବାକୁ ଟାଇମ୍ ଟିକେ ଲାଗିବ। ଏବେ ନଟ୍ ବୋଲ୍ଟ କାମ ସରିଗଲା। ନଟ୍ ବୋଲ୍ଟ କାମ ଭାରି ପରିଶ୍ରମର କାମ। ନଟ୍ ବୋଲ୍ଟ କରିବା, ଗାଡ଼ି ତଳେ ପଶି ନଟ୍ ବୋଲ୍ଟକୁ ଟାଇଟ୍ କରିବାକୁ ପଡ଼ିବ। ତାପରେ ଏବେ ଗାଡ଼ିର ଷ୍ଟ୍ରକ୍ଚର ଗୁଡ଼ିକ ଉଠିବ। ଆମର ଗଣ୍ଠି ପକାଇବାର ମୁଖ୍ୟ କାରଣ ହେଉଛି ପ୍ଲେଟ୍ ପାଣି ତଳକୁ ଯିବନି, ଯାହାଦ୍ୱାରା କି ପାଣି ତଳକୁ ଗଲେ କାଠ ଖରାପ ହେବ ଆଉ ମେନ୍ ବେସ୍ ବି ଖରାପ ହେବ, ସବୁ ଖରାପ ହେବ। ସେଥିପାଇଁ ଗାଡ଼ିକୁ ଆମେ ପ୍ଲେଟ୍କୁ ଗଣ୍ଠି ପକାଇ ଦେଉ। ସକାଳୁ ସକାଳୁ ଆଜି ଭାଲୁ ବାବୁଙ୍କର ମୁଡ଼୍ କ'ଣ ହେଇଛି, ଭାଲୁ ବାବୁ ଆଜି ଆମ ପାଖକୁ ପଳେଇ ଆଇଛନ୍ତି। ଭାଲୁ ବାବୁଙ୍କୁ ଭୋକ ହେଲାଣି ବୋଧେ, ନହେଲେ ସେ ପାଖକୁ ତ ଆସିବା କଥା ନୁହଁ। କୁମ୍ଭକର୍ଣ୍ଣ ନିଦ ତାଙ୍କର, ଏ ଆରାମରେ ଶୋଇବେ। ତ ତାଙ୍କ ସାଙ୍ଗେ ଟିକେ ଗେଲ ହେଇଗଲେ, ଇଲୋ ବୋପା, ଗେଲ କରିଦେଲା ଦେଖିଲେ ପାଖକୁ ପଳେଇ ଆଉଛି ଆହୁରି, ଆଉ ଟିକେ ଗେଲ କର। ଗୋଡ଼ ହାତ ଟେକି ବେକ ଫେକ ଟେକିକି ସେ ଦେଖେଇବ। ଭାରି ଗେଲ ହେବାକୁ ତାକୁ ଭାରି ଭଲ ଲାଗେ। ତା ସାଙ୍ଗରେ କେହି ଆଜ୍ଞା ଲାଗନ୍ତିନି, ମୁଁ ହିଁ ଏକୁଟିଆ ଲାଗେ। ତା ଖାଇବା ପିଇବା ବ୍ୟବସ୍ଥା ଟିକେ କରିଦେବା, ବ୍ରେକଫାଷ୍ଟ ବ୍ୟବସ୍ଥା ଟିକେ କରିଦେବା। ଆଉ ଷ୍ଟ୍ରକ୍ଚରର ମେନ୍ ଖୁଣ୍ଟି ଯେଉଁ ଜାଗାରେ ବସିବ ସେ ଜାଗା ଗୁଡ଼ିକ ସବୁ କଟା ହେଉଛି। ଜାଗା ଗୁଡ଼ିକ କଟା ନହେଲେ ଆଲୁମିନିୟମ ପ୍ଲେଟ୍ ଉପରେ ୱେଲ୍ଡିଂ ହେଇପାରିବ ନାହିଁ। ଆଲୁମିନିୟମ ପ୍ଲେଟ୍ ଯେହେତୁ ୱେଲ୍ଡିଂ କରିହେବନି, ତେଣୁକରି କାଟିବା ନିହାତି ଆବଶ୍ୟକ। ଦୁଇ ପଟ ଯାକ ସେମ୍ ସେମ୍ କଟା ହେବ। ଷ୍ଟ୍ରକ୍ଚରର ମେନ୍ ଖୁଣ୍ଟି ସେଠି ବସିବ, ମଜବୁତ କି ୱେଲ୍ଡିଂ ହେବ। ଛୋଟବେଳୁ ସେ ମ୍ୟାରିଗୋଲ୍ଡ ବିସ୍କୁଟ୍ ଛଡ଼ା ଅନ୍ୟ କିଛି ବିସ୍କୁଟ୍ ଖାଇନି କି ତାକୁ ଦେଲେ ବି ସେ ଖାଇବ ନାହିଁ। ତ ମ୍ୟାରିଗୋଲ୍ଡ ବିସ୍କୁଟ୍ ତାକୁ ଆଣିକି ଟିକେ ଦେଇଦେଇଛି। ତା ୱାଇଫ୍ ସେଠି ଶୋଇଛି, ଖାଉନି। ଖରାବେଳେ ବିରିୟାନୀ ତ ଅଛି ତାର, ସେ ଖାଇବ, ଆଉ ତା ୱାଇଫ୍ ବି ଖାଇବ ଖରାବେଳେ, ଶୋଇଛି ସେଠି। ଆଉ ଏବେ ଦୁଇ ପଟ ଯାକ ଷ୍ଟ୍ରକ୍ଚର ଉଠି ଯାଇଛି। ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ଏ ଷ୍ଟ୍ରକ୍ଚର ସବୁ ଆମର ଯେଉଁଠି କଟା ହେଇଥିଲା ତା ଖୁଣ୍ଟି ସବୁ ସେଠି ବସିଛି। ମେନ୍ ଖୁଣ୍ଟି ଇଏ ହେଉଛି, ତ ଭଲ କି ୱେଲ୍ଡିଂ ହେବ। ଏବେ ପୁରା ଘର ସାଇଜ୍ର ପୁରା ହେଇଗଲା ସିଏ। ଆଉ ଉପର ଫାଇନାଲ୍ ୱେଲ୍ଡିଂ ମାରିଲା ପରେ ତଳ ଫାଇନାଲ୍ ୱେଲ୍ଡିଂ ହେବ। ମଝି ଷ୍ଟ୍ରକ୍ଚର ବି ଏବେ ଉଠି ଯାଇଛି। ସବୁ ଖୁଣ୍ଟି ଫାଇନାଲ୍ ମାରିଲା ପରେ ସାଇଡ଼୍ ଷ୍ଟ୍ରକ୍ଚରର ମଝି ଷ୍ଟ୍ରକ୍ଚର ବି ଉଠି ଯାଇଛି, ଯେଉଁଟାକି ପାର୍ଟିସନ୍ ଗାଡ଼ିର। ତ ଗୋଟେ ସାଇଡ଼୍ ଷ୍ଟେ ମରା ହେଇକି ମଝି ଷ୍ଟ୍ରକ୍ଚରଟାକୁ ସିଧା କରାହେଇଛି। ତ ଆଉ ଗୋଟେ ସାଇଡ଼୍ ଏବେ ଗାଡ଼ିର ଯେଉଁଟାକି ବନ୍ଧା ହୁଏ, ଯାହାକୁ କହନ୍ତି ଘର ବନ୍ଧା ହେବ, ଗାଡ଼ିର ଘର ବନ୍ଧା ହେଇଯିବ। ତ ସେପଟ ଷ୍ଟେ ତାପରେ ଖୋଲା ହେବ। ଏବେ ହେଉଛି ଭାଲୁର ଲଞ୍ଚ ଟାଇମ୍। ତ ଲଞ୍ଚରେ ତ ତାର ବିରିୟାନୀ ସ୍ପେଶାଲ। ତ ଗାର୍ଲଫ୍ରେଣ୍ଡଟା କୁଆଡ଼େ ପଳେଇଛି, ସେଠି ନାହିଁ। ଭାଲୁ ଭାରି ଚିନ୍ତିତ, ସିଆଡ଼େ ଅନଉଛି। ତ ଏକୁଟିଆ କିନ୍ତୁ ଖାଇବ ସେ, ତା ଭୋକ ଜୋର ଅଛି, ସେ ଖାଇଦେବ। ତା ଗାର୍ଲଫ୍ରେଣ୍ଡ ପାଇଁ ବି ମୁଁ ରଖିଛି, ତା ଗାର୍ଲଫ୍ରେଣ୍ଡ ଆସିଲେ ମୁଁ ତାକୁ ଦେବି। ଭାଲୁ ଶୁଙ୍ଘି ଶୁଙ୍ଘି ଆଗେ ମାଂସ ଟିକେ ଖାଇବ, ତାପରେ ଗୋଡ଼କୁ ଖାଇବ। ଗାଡ଼ି ଏବେ କମ୍ପ୍ଲିଟ୍ ବନ୍ଧା ହେଇଯାଇଛି। ଦେଖନ୍ତୁ, ଦୁଇ ପଟ ଯାକ ଘର ବନ୍ଧା ହେଇଯାଇଛି। ତ ଗୋଟେ ପଟ ଘର ବନ୍ଧା ହେଲା ପରେ ତାପରେ ଗୋଟେ ପଟ ଷ୍ଟେ ଖୋଲା ହେଇକି ଘର ବନ୍ଧା ହେଇଛି। ଏଇଟା 42 କେଜ୍ ଗାଡ଼ି, ତ 42ଟା ଘର ହେବ, ସେଇ ହିସାବରେ ଘର ବନ୍ଧା ହେଇଛି। ତାପରେ ଆଗରେ ଜାଲି ଲାଗିବ। ଆଗ ଜାଲିଟା ପ୍ରଥମେ ଲଗେଇବାକୁ ପଡ଼େ, ନହେଲେ ପଛରେ ଲଗେଇ ହେବନି, ବହୁତ ଅସୁବିଧା ହେବ। କେବିନ୍ ପଛପଟେ ୱେଲ୍ଡିଂ ମାରି ହେବନି, ତେଣୁକରି ଆଗ ଜାଲି ଆଗେ ଲାଗିଯିବ। ଜାଲି କେବଳ ଟାଙ୍କା ମରାଯାଏ, ତ ଆଗ ଜାଲି ଉଠେଇ ଏବେ ଟାଙ୍କା ମରା ହେଉଛି। ତ ଆସନ୍ତାକାଲି ମୁଁ ଆପଣଙ୍କୁ ଦେଖେଇବି ଘରେ କେମିତି ଜାଲି ପଡ଼େ, ଯେଉଁ ଘର ଗୁଡ଼ାକ ଅଛି। ତ ସେ କାଲି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତାକାଲି।